ଅଣଜଳସେଚିତ ଅଞ୍ଚଳରେ ଚାଷ ଏବଂ ଚାଷୀର ଉନ୍ନତି ପାଇଁ ରାଜ୍ୟରେ ପ୍ରଣୟନ ହୋଇଛି ଉଠା ଜଳସେଚନ ଯୋଜନା। ହେଲେ ବିଭାଗୀୟ ଉଦାସୀନତା ଯୋଗୁଁ ଏହି ଯୋଜନା ବାଟବଣା। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଭଟଲି ହାଲୁପାଳି ଗାଁର ଚାଷୀମାନେ ଉଠା ଜଳସେଚନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଶୀଘ୍ର ଗଭୀର ନଳକୂପ ଖନନ ପାଇଁ ଦାବି କରିଛନ୍ତି ଚାଷୀ।
ପଡ଼ିଆ ପଡ଼ିଛି ଚାଷ ଜମି, ପାଣି ଅଭାବ ଯୋଗୁଁ ହୋଇପାରୁନି ଚାଷ। ଏ ଦୃଶ୍ୟ ହେଉଛି ବରଗଡ଼ ଭଟଲି ବ୍ଲକ ହାଲୁପାଳି ଗାଁର। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷ ଉନ୍ନତି ପାଇଁ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଲାଗୁ ହୋଇଛି। ଏହି ଯୋଜନା ମାଧ୍ୟମରେ ଖନନ କରାଯାଉଛି ଗଭୀର ନଳକୂପ। ଏ ଅଞ୍ଚଳର ଚାଷୀମାନେ ନିଜ ଜମିରେ ନଳକୂପ ଖନନ ପାଇଁ 2019ରେ ଅନଲାଇନରେ ଆବେଦନ କରିଥିଲେ। ଏହାସହ 20,000 ଟଙ୍କା ଲେଖାଏଁ ଜମା କରିଥିଲେ ଚାଷୀ। କିନ୍ତୁ ଏଯାଏ ଜମିରେ ଗଭୀର ନଳକୂପ ଖନନ ହୋଇପାରିନାହିଁ। ତେଣୁ ଉଠା ଜଳସେଚନ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି ଚାଷୀ। ଶୀଘ୍ର ନଳକୂପ ଖନନ ନ ହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବୋରିଂର ପଇସା ଆମେ 3 ବରଷ ହେଲାନ ଦେଇ ସାରିଛୁ, ହେଁ, और ସେଟାକେ ନାଇଁ କୁଡ଼ବାରି ମାନେ ଭୁଆଁ ବୁଲଉଛନ୍ ଆମକୁ ଚାଷୀକେ ଓ ଚାଷୀକେ ଶୋଷଣ କରବାର୍ ଲାଗି ମାନେ 20,000 ନେଇକରି ସେ ଟାଟା ପାୱାରନୁ ଲାଇନ୍କେ ବି ବିକି ନେଉଛନ୍। ଯଦି ନାଇଁ କରବେ, ଆଗାମୀ କାଳରେ ବରଗଡ଼ ଜିଲ୍ଲା ଅଫିସରେ, କଲେକ୍ଟର ଅଫିସରେ, ସବୁ ଯେତିକି କୃଷି ଅଫିସରେ ସବୁନୁ ଆନ୍ଦୋଳନ କରବାରଟା ଆମର ଏଇଟା ପୁରା ଠିକ୍ ହେ।
ବିଭିନ୍ନ ଯୋଜନା ବନଉଛୁ ଚାଷୀମାନଙ୍କ ଲାଗି। ଯଦି ଯୋଜନା ବନଉଛ, ତାହେଲେ 3 ବର୍ଷ ହେଲା ଚାଷୀମାନେ 20,000 ଟଙ୍କା ଲେଖା ନିଜର ସୁନା ରୂପା ଗହଣା କରିକିରି ଚାଷୀମାନେ ଦେଇଛନ୍ ପଇସା। 3 ବର୍ଷ ହେଲା କାହିଁକି ସେ ବୋରିଂ ନାଇଁ କୁଡ଼ବା, ଯେନ୍ଥିଲାଗି ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍, ବାରମ୍ବାର ଅଫିସ୍ ଦୌଡ଼ୁଛନ୍, ତାର ସତ୍ତ୍ୱେ ବି ତାଙ୍କୁ ନିରାଶ କରାଯାଉଛି। ଆଗାମୀ ଦିନରେ ଏଇଟା ତୁରନ୍ତ କାମ କରାଯାଉ, ଇ ମାର୍ଚ୍ଚ ଏପ୍ରିଲ ମାସେ ସେ କାମଟାକେ ସମ୍ପୂର୍ଣ୍ଣ କରାଯାଉ।
ତେବେ ନଳକୂପ ଖନନରେ ବାଟ ଓଗାଳିଛି ବିଦ୍ୟୁତ ବିଭାଗ। ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଯୋଗାଣ ସମ୍ଭବ ହେଉନି। ଲୋ ଭୋଲ୍ଟେଜ ସମସ୍ୟା ପାଇଁ ନଳକୂପ ଖନନ ହୋଇପାରୁନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ଟାଟା ପାୱାର କମ୍ପାନୀ ସହ ଆଲୋଚନା ପରେ ଆରମ୍ଭ ହୋଇଛି ନଳକୂପ ଖନନ କାର୍ଯ୍ୟ। ଆଗାମୀ 6 ମାସ ମଧ୍ୟରେ ସରିବ କାମ।
ଯେହେତୁ ଲାର୍ଜ ନମ୍ବର ଅଫ୍ ଟ୍ରାନ୍ସଫର୍ମର ବସିବ, ଯେହେତୁ ଭୋଲ୍ଟେଜର ପ୍ରୋବ୍ଲେମ୍ ଟିକେ ହେବ ବୋଲିକି ସେଥିପାଇଁ ଏଟା ଟିକେ ଇଏ ରଖାହେଇଥିଲା। ଟାଟା ପାୱାର ଟିକେ ମନା କରିଥିଲେ। ସେ ଯାହା ଫର୍ଦର ଡିସ୍କସନ୍ ପରେ ଏଟା ଇଏ ହେଲା ଏବଂ ବର୍ତ୍ତମାନ ଏବେ ପରଦିନଠୁ ଆମର ବୋରୱେଲ୍ ଷ୍ଟାର୍ଟ ହେବାଟା, ମାନେ ଖନନ ହେବାଟା ଷ୍ଟାର୍ଟ ହେଇଯାଇଛି।
ତେବେ ଏହି ଗଭୀର ନଳକୂପ କେବେ କାର୍ଯ୍ୟକାରୀ ହେଉଛି ଏବଂ ଚାଷୀଙ୍କ ସ୍ୱପ୍ନ କେବେ ପୂରଣ ହେଉଛି ତାକୁ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।